କାଲି ସଂଘ ତରଫରୁ ଆମର ନୀତିଗତ ନିଷ୍ପତ୍ତି ହେଲା, ଆମର ସୁରକ୍ଷା ଦୃଷ୍ଟିରୁ ଆମେ ସମସ୍ତ ରାଜ୍ୟର ସମସ୍ତ ପେଟ୍ରୋଲ ପମ୍ପ ସକାଳ ୬ରୁ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ବନ୍ଦ ରଖିବୁ। ସେଥିପାଇଁ ଜନସାଧାରଣଙ୍କ ଅସୁବିଧା ପାଇଁ ଆମେ ଦୁଃଖିତ, କିନ୍ତୁ ସରକାର ଯଦି ଆମକୁ ଯଥେଷ୍ଟ ସୁରକ୍ଷା ଦେବେ ତାହେଲେ ଆମେ ଖୋଲିବୁ। କିନ୍ତୁ ଆମେ ଡିସିସନ୍ ନେଇଛୁ, ଯେହେତୁ ସରକାର ସୁରକ୍ଷା ଯୋଗାଇ ଦେଇପାରିବେ ନାହିଁ, ସେଥିପାଇଁ ଆମେ ସମସ୍ତ ପେଟ୍ରୋଲ ପମ୍ପ ରାଜ୍ୟର ସକାଳ ୬ଟାରୁ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ବନ୍ଦ ରଖିବୁ। ସରକାରଙ୍କୁ ଆମେ କହିଛୁ, ଆଜି ଡିସ୍କସନ୍ ବି କରୁଥିଲି, ସମ୍ଭବ ନୁହଁ। ସେମାନେ ସମସ୍ତଙ୍କୁ ସବୁ ଜାଗାରେ ସୁରକ୍ଷା ଦେବା ସମ୍ଭବ ନୁହଁ। ସେଥିପାଇଁ ଆମର ନୀତିଗତ ଭାବରେ ନିଷ୍ପତ୍ତି ନିଆଗଲା ଯେ ଆମେ ସକାଳ ୬ରୁ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ବନ୍ଦ ରଖିବୁ। ଆଜ୍ଞା ନା, ଷ୍ଟ୍ରାଇକ୍ ସମର୍ଥନ ଆମେ କରୁନୁ, ଆମର ନିଜର ସୁରକ୍ଷା ଦୃଷ୍ଟିରୁ ଆମେ ବନ୍ଦ କରୁଛୁ। ଷ୍ଟ୍ରାଇକ୍ ସମର୍ଥନ ଆମର କୌଣସି ଆମର ନିଜର ସୁରକ୍ଷା ଦୃଷ୍ଟିରୁ ଆମେ ବନ୍ଦ କରୁଛୁ। ବ୍ୟବସାୟ ତ ରାଜ୍ୟରେ ଅତି ପେଟ୍ରୋଲିୟମ ପ୍ରଡକ୍ଟ ଡେଲି 100 କୋଟି ଟଙ୍କା ମିନିମମ୍ ଖର୍ଚ୍ଚ ଇଏ ହେବ, 100 କୋଟିରୁ ଉର୍ଦ୍ଧ୍ୱ ହେଉଛି, କାଲି କ୍ଷତି ହେବ। ସମସ୍ତ ତିନିଟାଙ୍କ ଡିପୋ ବି କାଲି ତାଙ୍କର ପ୍ରଡକ୍ଟ ଇଏ କରିବେନି, ଅପରେଟ୍ କରିବେନି, ଆଉ ସମସ୍ତ ପେଟ୍ରୋଲ ପମ୍ପ ବନ୍ଦ ରହିବ ସକାଳ ୬ରୁ ସନ୍ଧ୍ୟା ୬। ଟୋଟାଲ ଓଡ଼ିଶାରେ 3000 ପାଖାପାଖି ଅଛି total. Shashank Shekhar Sahu, State President, Petroleum Dealers Association, Odisha.